ବୁମରା ତାଙ୍କ ଅଭ୍ୟାସ ଭିଡିଓ କଲେ ସେୟାର। ଭିଡିଓ ଦେଖି ଟ୍ରୋଲ କଲେ ପ୍ରଶଂସକ। ଆଇପିଏଲ ପାଇଁ ଫିଟ୍ ହୋଇଯାଅ, ଦେଶ ପାଇଁ ନୁହେଁ। ଦୀର୍ଘ ଦିନ ଧରି ଆଘାତ ହେତୁ ଭାରତୀୟ ଦଳର ଷ୍ଟାର ବୋଲର ଜସପ୍ରୀତ ବୁମରା ଦଳର ଅଂଶ ହୋଇପାରିନଥିଲେ। ତେବେ ବୁମରା ଏସିଆ କପ୍ ଏବଂ ଟି-20 ବିଶ୍ୱକପ୍ରୁ ବଞ୍ଚିତ ହୋଇଥିଲେ, କିନ୍ତୁ ବର୍ତ୍ତମାନ ସେ ଶୀଘ୍ର ପଡ଼ିଆକୁ ଫେରିପାରନ୍ତି। ବାସ୍ତବରେ ଜସପ୍ରୀତ ବୁମରା ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ ଏକ ଭିଡିଓ ଅପଲୋଡ କରିଛନ୍ତି, ଯେଉଁଥିରେ ସେ ନେଟ୍ରେ ବୋଲିଂ କରୁଥିବା ଦେଖାଯାଉଛି। ଏହି ଭିଡିଓ ସାମ୍ନାକୁ ଆସିବା ପରେ ଯେଉଁଠାରେ ଭାରତୀୟ ପ୍ରଶଂସକମାନେ ଗୋଟିଏ ପଟେ ଖୁସି ଅଛନ୍ତି, ସେଠାରେ କିଛି ପ୍ରଶଂସକ ଅଛନ୍ତି ଯେଉଁମାନେ ବୁମରାଙ୍କୁ ଟ୍ରୋଲ କରିଛନ୍ତି। ଆଇପିଏଲ କାରଣରୁ ଟ୍ରୋଲ ହେଲେ ବୁମରା। ଆଗାମୀ ଆଇପିଏଲ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ମିନି ନିଲାମ ମଧ୍ୟ ଶୀଘ୍ର କରାଯିବ। ଏଭଳି ପରିସ୍ଥିତିରେ ବୁମରାଙ୍କ ଭିଡିଓ ସାମ୍ନାକୁ ଆସିବା ପରେ ପ୍ରଶଂସକମାନେ ତାଙ୍କ ଫିଟନେସକୁ ଆଇପିଏଲ ସହିତ ଯୋଡ଼ି ବୁମରାଙ୍କୁ ଟାର୍ଗେଟ କରିଛନ୍ତି। ପ୍ରଶଂସକମାନଙ୍କ କହିବା କଥା ଯେ ବୁମରା ଦେଶ ଉପରେ ଆଇପିଏଲକୁ ରଖିଛନ୍ତି ଏବଂ ତେଣୁ ସେ ଆଇପିଏଲ ପୂର୍ବରୁ ନେଟ୍କୁ ଓହ୍ଲାଇ ସାରିଛନ୍ତି। କ୍ରୋଧିତ ହେଲେ ପ୍ରଶଂସକ। ଇନଷ୍ଟାଗ୍ରାମରେ ବୁମରାଙ୍କ ଭିଡିଓ ଉପରେ ମନ୍ତବ୍ୟ ଦେଇ ଜଣେ ୟୁଜର ଲେଖିଛନ୍ତି ଯେ ଆଇପିଏଲ ପାଇଁ କେବଳ ଫିଟ୍ ହୁଅ, ଦେଶ ଜରୁରୀ ନୁହେଁ। ଆଇପିଏଲ ଜରୁରୀ, କିନ୍ତୁ ଆପଣ ଦେଶ ସମୟରେ ଆହତ ହୋଇଯାଆନ୍ତି। ଅନ୍ୟ ୟୁଜର ବୁମରାଙ୍କୁ ଅଭ୍ୟାସ କରୁଥିବା ଦେଖି ପ୍ରତିକ୍ରିୟା ପ୍ରକାଶ କରି ଲେଖିଛନ୍ତି ଯେ ଆଇପିଏଲ ପାଇଁ ପ୍ରସ୍ତୁତି, ବାহ ବୁମରା। ଜଣେ ୟୁଜର ବୁମରାଙ୍କୁ ଟାର୍ଗେଟ କରି ଲେଖିଛନ୍ତି, ସମ୍ପୂର୍ଣ୍ଣ ଫିଟ୍ ହୋଇଯାଆନ୍ତୁ, ଆଇପିଏଲ ଆସୁଛି। କହି ରଖିବୁ ଯେ ଜସପ୍ରୀତ ବୁମରାଙ୍କ ପିଠିରେ ଷ୍ଟ୍ରେସ୍ ଫ୍ରାକ୍ଚର ହୋଇଥିଲା, ଯେଉଁଥିପାଇଁ ସେ ଦୀର୍ଘ ଦିନ ଧରି କ୍ରିକେଟ ଠାରୁ ଦୂରେଇ ରହିଥିଲେ।